ନମସ୍କାର। ତ ଆଜି ଆମେ ଯାଉଛୁ ବାଲିଗୁଡ଼ା, ତ ହିଲ୍ ଭ୍ୟୁଟା ଦେଖିବାକୁ। ବହୁତ ସୁନ୍ଦର ଜାଗା ସେଇଟା। ତ ବର୍ତ୍ତମାନ ଦାରିଙ୍ଗବାଡ଼ି ଅଛି ମୁଁ। ତ ଏବେ ଚା ଫା ପିଇଲୁ, ଆମେ ବାହାରିବୁ। ମୁଁ ଦେଖେଇବି ଜାଗାଟା କେମିତି ଅଛି। ବହୁତ ସୁନ୍ଦର ଲାଗୁଛି ବହୁତ। ମୁଁ ଦେଖିଛି ଭିଡ଼ିଓଟା, କିନ୍ତୁ ଆଜି ମୁଁ ନିଜେ ସ୍ପଟ ଯାଉଛି। ତ ଆମେ 2ଟା ବାଇକରେ ଯାଉଛୁ, 4 ଜଣ। ତ ବର୍ତ୍ତମାନ ବାହାରିଛୁ ଆମେ ଦାରିଙ୍ଗବାଡ଼ିରୁ, ବା ଚାରି ଛକରେ ଅଛୁ। ଠିକ ଅଛି, ଚାଲନ୍ତୁ ଯିବା। ଦେଖିଲା ପରେ ମୁଁ ସବୁ ବିଷୟ ଏକ୍ସପ୍ଲୋର କରିବି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ବାହାରିଲୁ ଦାରିଙ୍ଗବାଡ଼ିରୁ। କୁହୁଡ଼ି ଭୟଙ୍କର ହେଇଛି ଦେଖନ୍ତୁ। ବର୍ତ୍ତମାନ ପାଖାପାଖି ତ ଗାଇଜ, ଆମେ ବର୍ତ୍ତମାନ ବାଲିଗୁଡ଼ା କ୍ରସ୍ କରୁଛୁ। ତ ଦେଖୁଛନ୍ତି ବହୁତ ଥଣ୍ଡା ହଉଛି। ତ ଆମେ 4ଟାରେ ବାହାରିକି ଆସିଛୁ ଦାରିଙ୍ଗବାଡ଼ି। ଚଲାଉଛନ୍ତି ଆମର ଦାଦା, ଦେଖନ୍ତୁ। ତ ବର୍ତ୍ତମାନ ଦାରିଙ୍ଗବାଡ଼ି, ସରି, ବାଲିଗୁଡ଼ା ଆମେ କ୍ରସ୍ କରୁଛୁ। ଆଉ ଏକ ପୋର୍ଟ ଅଛି ପଛପଟେ ଦେଖନ୍ତୁ। ଆମେ ଯାଇଛୁ ବାଇବାଲି। ପ୍ରବଳ ଥଣ୍ଡା ହଉଛି, କୁହୁଡ଼ି ବି ହେଇଛି। ତ ନିଶ୍ଚିତ ସେଇଠିକୁ ପହଞ୍ଚିଲା ପରେ ଭଲ ଲାଗିବ। ଏ ସବୁ ବାଇକ୍ ଗୋଟେ ଯାଉଛି, ତାଙ୍କୁ ଜଗିବା। ବାବା। ତ ଗାଁ ଆମେ ପାଖାପାଖି ହେଲୁ, ଆଉ ତ ପାହାଡ଼ ଚଢ଼ିଲୁ, ଆଉ ପ୍ରବଳ ଥଣ୍ଡା ହଉଛି। ଦେଖ, ଏପଟେ ଆମର ଆସୁଛନ୍ତି ଭାଇ, ବହୁତ ପିଲାମାନେ ବି ଯାଉଛନ୍ତି। ଏତେ ଦୂର ଆସିଲା ପରେ ଭିଉଟା ନିହାତି ଭଲ ଲାଗିବ ଲାଗୁଛି। ତ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ବହୁତ ଭାଇ ବା ଏତେ ଗହଳି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ପର୍ଯ୍ୟଟକମାନଙ୍କୁ। ତ ଭୟଙ୍କର ହାଇଟ୍। ବାପରେ! ତ ବର୍ତ୍ତମାନ ବାଇବାଲି ପାହାଡ଼ରେ ପହଞ୍ଚିଛୁ। ତ ଭିଡ଼ ଭୟଙ୍କର ଆଉ ବହୁତ ଦୂରଠୁ ଆସିଛନ୍ତି ଏଠି ଦେଖିବାକୁ। ଦେଖନ୍ତୁ, ପଛପଟେ ଦେଖନ୍ତୁ ବାଇବାଲି। ତ ହିଲ୍ ଭିଉଟା ବହୁତ ସୁନ୍ଦର ଅଛି, ଦେଖୁଛନ୍ତି। ତ ଆମେ ବହୁତ ଦାରିମାଠୁ ଆସିଥିଲୁ, କଷ୍ଟ କିନ୍ତୁ ଘାଟିଟା ବହୁତ ଟିକେ ସିରିୟସଲି ସକାଳେ ଆସିଲେ ଟିକେ ଭଲ ଭିଉଟା ଆପଣ ଦେଖିବେ। ଫାଇନାଲି ସୁନ୍ଦର ଭିଉରେ ଆମେ ପହଞ୍ଚିଛୁ। ତ ଚାରିଜଣ ଏପଟେ ଜଣ ଦାଦା ବସିଛନ୍ତି, ବହୁତ ଲୋକମାନେ ଅଛନ୍ତି। କେତେ ଜଣ ଦେଖିକି ଫେରି ସାରିଲେଣି। ବର୍ତ୍ତମାନ ହଁ, ସୂର୍ଯ୍ୟର ଅବତରଣ ହେଲା, ତ ଟିକେ କମି କମି ଭିଉ ଯାଉଛି, ତଥାପି ଭଲ ଅଛି ବହୁତ। ତ ଭାଇମାନେ, ତ କଷ୍ଟରେ ଆସିଲୁ, କିନ୍ତୁ କଷ୍ଟଟା ବହୁତ ଦୃଶ୍ୟ ଗୋଟେ ମନ ହେଲା ଭଳିଆ ଦୃଶ୍ୟ ଗୋଟେ ଦେଖିଲୁ। ତ ଏପଟେ ଦେଖନ୍ତୁ ପିଲାମାନେ, ୟୁଥ୍ ମାନେ, ୟଙ୍ଗମାନେ, ସମସ୍ତେ ବୟୋଜ୍ୟେଷ୍ଠମାନେ ଅଛନ୍ତି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଜାଗାଟା କେତେ ଖାସ୍ ହେଇଛି ଭିଉଟା। ତ ଭୟଙ୍କର ଭିଡ଼ ଅଛି। ଏତେ ଭୋରରେ ସକାଳେ ଆସୁଛନ୍ତି, ରେସଲିଂ ବି ହେଇଯାଉଛି, ଏକ୍ସରସାଇଜ ବି ହେଇଯାଉଛି, ତା ସହିତ ମନ ଭିତରେ ଗୋଟେ ଦେଖିବାକୁ ମିଳୁଛି। ସବୁ ଖୁସିର ବିଷୟ। ଠିକ ଅଛି। Back the return.
ସାଙ୍ଗମାନେ, ବର୍ତ୍ତମାନ ଆମେ ଏନ୍ଜୟ କଲୁ ବାଇବାଲି ପାହାଡ଼ରେ ଦୃଶ୍ୟରେ। ତ ଦାରିଙ୍ଗବାଡ଼ିରୁ ଆସିକି ବର୍ତ୍ତମାନ ଆମେ ରିଟର୍ନ ଯିବୁ ଦାରିଙ୍ଗବାଡ଼ି। ତ ଏ ଜାଗାକୁ ଆପଣ କେବେ ବି ଆସିବେ, ଗୋଟେ ମନମୁଗ୍ଧ ହେଇକି ହୃଦୟଟା ପୁରା ଖୁସି ହେଇକି ଫେରିବେ। ଜାଗାର ସେମିତି ପୁରା ଖାସ ଦୃଶ୍ୟ ଅଛି। ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏ ଜାଗାଟା। ଆସନ୍ତୁ ସବୁ, କିନ୍ତୁ ସକାଳେ ଆସନ୍ତୁ ଆପଣ, ଭୋର ଆସିବେ, 5ଟା 4:30 ଭିତରେ ଯଦି ପହଞ୍ଚିବେ ଆପଣ ଏ ଜାଗାରେ, ପୁରା ହୃଦୟ ପୁରା ଖାସ ଲାଗିବ। କିନ୍ତୁ ପାହାଡ଼ ଚଢ଼ିବାକୁ କଷ୍ଟ ଲାଗୁଛି, କିନ୍ତୁ ବହୁତ ଖାସ ଲାଗୁଛି। ତ ସେମିତି ହେଇକି ଆସନ୍ତୁ, କେବେ ବି ଆସନ୍ତୁ। ମୁଁ ତଳକୁ ଯିବି, କେତେ ଡାଉନ୍ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଣି ତଳକୁ ଗଲା ପରେ ଆଉ ଭିଡ଼ିଓଟା ଆପଣ ସେକ୍ସ କରିବେ।